ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଛି। ସିବିଆଇ ନିଜର ସ୍ୱୀକୃତି ଦେଇସାରିଛି, ଆମେ ୟାକୁ ଅନୁସନ୍ଧାନ କରିବା ପାଇଁ ପ୍ରସ୍ତୁତ ଅଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ସେ ବିବଶତାକୁ ଫାଇଦା ନେଇକି କିଏ ଜଣେ କଳା ପାହାଡ଼ିଆ ଆସିକି ଏଇଠି ଶଶିକଳା ସିଣ୍ଡ୍ରମରେ ଚଲେଇବା ପାଇଁ ଚାହିଁବ। ଏଇ ଯେଉଁ କଂସ, ରାବଣ, ଦୁର୍ଯ୍ୟୋଧନ ସିଣ୍ଡ୍ରମ ଅଛି ନା, ଏଇଟା ଶଶିକଳା ସିଣ୍ଡ୍ରମ ସାଙ୍ଗେ ମିଶି ଯାଇଛି। ଇଏ ମିଶିକି ଏବେ ପ୍ରଧାନମନ୍ତ୍ରୀ କହିଲେ ତ ମାଫିଆ ମାନେ ଭାବିଚିନ୍ତି ମାଡ଼ି ବସିବେ। ଆଉ ନରେନ୍ଦ୍ର ମୋଦି ଥିବା ପର୍ଯ୍ୟନ୍ତ ଦେଶରେ ବଡ଼ ବଡ଼ ମାଫିଆମାନଙ୍କୁ ଥଣ୍ଡା କରିଦିଆଯାଇଛି। ଇଏ କି ମାଫିଆ ଏମାନେ? ଖଣ୍ଡି ଓଡ଼ିଆ କହିକି ପଇସାର ତାକତରେ 4-5 ଜଣ ଅସାଧୁ ପୁଲିସ ଅଫିସରମାନଙ୍କର ଅହଙ୍କାରଯୁକ୍ତ ତାକତରେ ସେ ଭାବୁଥିବେ ଯଦି ଓଡ଼ିଶା ଲୋକମାନଙ୍କୁ ବୋକା ବନେଇଦେବେ, ସମୟ ତାର ଉତ୍ତର ଦେବ। ଏ ନୀଳବର୍ଣ୍ଣ ଶୃଗାଳିଆଙ୍କୁ ମୋଦି ପର୍ଯ୍ୟାପ୍ତ। ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାର୍ଥର, ଓଡ଼ିଆ ଭବିଷ୍ୟତ ପିଲାଙ୍କ ଭବିଷ୍ୟତ ଶାଳଗ୍ରାମଟା ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। କ'ଣ କଲେ ଆପଣ? ଆପଣ ଲୋକଙ୍କୁ ମଝି ନଈରେ ଛାଡ଼ିଦେଲେ। ତ ଇଏ ଏଇ ଯେଉଁ ଏଇଟା ହିଁ ମାଙ୍କଡ଼। ମାଙ୍କଡ଼ କିଏ କହିବା ପାଇଁ କ'ଣ ପଡ଼ିବ?
ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ଯାହା ଉପରେ ସମସ୍ତଙ୍କର ନଜର ରହିଛି, ସେ ହେଉଛି ସମ୍ବଲପୁର। ଏବଂ ସମ୍ବଲପୁରରୁ ଏଥର ନିର୍ବାଚନ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ବ୍ୟସ୍ତତା ସତ୍ତ୍ୱେ କିଛି ସମୟ ଆମେ ତାଙ୍କ ସହିତ ପାଇଛୁ, ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଧାନ, ଗୋଟିଏ ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ ହେବାର 100 ବର୍ଷ ପୂରଣ କରିବାକୁ ଯେତେବେଳେ ଯାଉଛି, ସେତେବେଳେ ଇଏ ଜାତିକୁ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ନେଇକି ଲଢ଼େଇ କରିବାକୁ କାହିଁକି ପଡ଼ୁଛି?
ଦେଖନ୍ତୁ, ସମାଜ ଜୀବନରେ ନା ମଝିରେ ମଝିରେ ଗୋଟେ କୁହାଯାଏ ଯେ ସମୟର ଚକା ବୁଲୁଛି। ଏ ସମୟ ଚକା ବୁଲିଲା ବେଳେ ଏସବୁ ଜିନିଷ ମଝିରେ ମଝିରେ ଆପଣ ଯଦି ଇତିହାସର ବିଦ୍ୟାର୍ଥୀ ଥିବେ ୟା ରୁଚି ରଖୁଥିବେ, ଆପଣ ଦେଖୁଥିବେ ଗୁଡ଼ାଏ ସମୟରେ ଗୋଟେ ସମସ୍ୟାର ସମାଧାନ ବାହାରିଲା ପରେ ଗୋଟେ ସ୍ଥାୟୀ ସମାଧାନ ହେଇଛି ଏମିତି ହୁଏ ନାହିଁ। ପୁଣି ପରିସ୍ଥିତି ଆସେ, ପୁଣି ସମାନ ପ୍ରଶ୍ନଟା ପୁଣି ଆଉ ଗୋଟେ ରୂପରେ ଆସେ। ଓଡ଼ିଶା ବିଶେଷ ରାଜ୍ୟ କଥା କହିଲେ, ଭାଷାଭିତ୍ତିକ ରାଜ୍ୟର ପ୍ରଥମ ରାଜ୍ୟ ଗଠନ କଥା କହିଲେ, 1866 ମସିହାରେ ଇଂରେଜମାନଙ୍କର ଶାସନ ଥିଲା ଓଡ଼ିଶାରେ। ଓଡ଼ିଶା ପରାଧୀନ ଥିଲା, ଭାରତ ବି ପରାଧୀନ ଥିଲା। ଆମର ସମାଜରେ ସେ ସମୟରେ ବହୁତ ଆର୍ଥିକ ଦୁରାବସ୍ଥା କାରଣରୁ ମରୁଡ଼ି ପଡ଼ିଲା ସେ ବର୍ଷ 1866ର, ଯେଉଁଟାକୁ ଆମେ ଓଡ଼ିଆ ଲୋକମାନେ ବଡ଼ ଦୁଃଖରେ ମନେ ପକାନ୍ତି, ବଡ଼ ଚିନ୍ତାରେ ମନେ, ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ଆମ ମେରୁଦଣ୍ଡ ଭାଙ୍ଗିଦେଲା, ଓଡ଼ିଆ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଲା। ଯାହାଙ୍କ ନାଁରେ ଆଜି ରେଭେନ୍ସା କଲେଜ ହେଇଛି, ସେତେବେଳେ ସେ ଓଡ଼ିଶାର ଦାୟିତ୍ୱରେ ଥିଲେ, ପ୍ରଶାସନିକ ଦାୟିତ୍ୱରେ ଟି ରେଭେନ୍ସା ସାହେବ। ସିଏ କଲିକତାକୁ ଆଉ ଲଣ୍ଡନକୁ ଖବର ପଠେଇଲେ ଯେ ଓଡ଼ିଶାରେ କିଛି ଅସୁବିଧା ନାହିଁ, ବହୁତ ଖାଦ୍ୟଶସ୍ୟ ଅଛି, ଲୋକଙ୍କୁ କିଛି ଅସୁବିଧା ହେବନି। ଲୋକ ସେ ସମୟରେ କୁହାଯାଏ ହଜାର ହଜାର ଲୋକମାନଙ୍କର ମୃତ୍ୟୁ ହେଲା, ଲୋକମାନେ ମରିଲେ। ତତ୍କାଳୀନ ଯେଉଁ ନେତୃତ୍ୱ ଥିଲା ଓଡ଼ିଆ ସମାଜର, ଏମାନଙ୍କୁ ବହୁତ ଆଘାତ ଦେଲା, ସମାଜକୁ ଆଘାତ ଦେଲା। ନେତୃତ୍ୱ ସେ ବିଷୟରେ ବସିକି ଚିନ୍ତା କଲା, ଏହାର ସମାଧାନ କ'ଣ ହେବ? ସମାଧାନ ପାଇଁ ଗୋଟେ ଅଲଗା ପ୍ରଶାସନିକ ଢାଞ୍ଚା ଯେପର୍ଯ୍ୟନ୍ତ ହେଇନାହିଁ, ଗୋଟେ ଜାଗରଣ ତିଆରି ହେଲା, ଗୋଟେ ଆନ୍ଦୋଳନ ତିଆରି ହେଲା। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହେଲା। ଉତ୍କଳ ସମ୍ମିଳନୀ ଗଠନର ମୂଳ ସର୍ତ୍ତ ଥିଲା ଯେ ଆମର ପରିଚୟ ଦରକାର। ସେ ସଂଘର୍ଷ 1936 ମସିହାରେ ତତ୍କାଳୀନ ପ୍ରଶାସକମାନେ ମୁଣ୍ଡ ନୁଆଇଲେ ଓଡ଼ିଆ ଅସ୍ମିତା ସାଙ୍ଗରେ, ଓଡ଼ିଆ ଆକାଂକ୍ଷା ସାଙ୍ଗରେ, ଯେ ଆମକୁ ଅଲଗା ଢାଞ୍ଚା ଦେବା ପାଇଁ ପଡ଼ିବ। ସେ ସମୟରେ ସେଣ୍ଟ୍ରାଲ ପ୍ରୋଭିନ୍ସ, ବେଙ୍ଗଲ ପ୍ରୋଭିନ୍ସ, ଯେଉଁଟା ପରେ ବିହାର ହେଇଯାଇଥିଲା, ଆଉ ମାଡ୍ରାସ ପ୍ରେସିଡେନ୍ସି, ଏଗୁଡ଼ାକର କିଛି ଅଞ୍ଚଳକୁ ଏକାଠି କରିକି ଓଡ଼ିଶା ପ୍ରଦେଶ ଗଠନ ହେଲା। ସେ ଓଡ଼ିଶା ପ୍ରଦେଶର 100 ବର୍ଷ 12 ବର୍ଷ ପରେ ପୂରିବ। ଆଜି ଏଇ ପାଇଁ ପ୍ରଶ୍ନ ଆଉ ଥରେ ପ୍ରାସଙ୍ଗିକ ହେଇଛି, 88 ବର୍ଷ ପରେ, ଗଠନ ହେବାର 88 ବର୍ଷ ପରେ, କିମ୍ବା ଯଦି 66ରୁ ନଅଙ୍କ ଦୁର୍ଭିକ୍ଷ ଆଜି ଏପର୍ଯ୍ୟନ୍ତ ଆମେ ହିସାବ କରିବା, ଇଏ ପାଖାପାଖି ହେଇଗଲାଣି 150 ବର୍ଷ, ପାଖାପାଖି 150 ବର୍ଷ ହେବ। ସମସ୍ୟା ସେଇ ଜାଗାରେ ଅଛି। ଆଜି ବି ଓଡ଼ିଶାର ଭବିଷ୍ୟତ ପ୍ରଶ୍ନ ଚିହ୍ନରେ ଅଛି। ଫଣ୍ଡାମେଣ୍ଟାଲ ଗୁଡ଼ିକ ଯଦି ଦେଖିବା, ଓଡ଼ିଆ ପିଲାମାନଙ୍କର ବିକାଶ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ପଢ଼ିବାର ସମ୍ଭାବନା, ତାଙ୍କର କର୍ମନିଯୁକ୍ତିର ସମ୍ଭାବନା, ଆଉ ସେଗୁଡ଼ିକ ସବୁ ଦେଖିଲେ ଆଜି ସେ ପୁଣି ସେ ପ୍ରସଙ୍ଗଟା ଆସୁଛି ଯେ ଅସ୍ମିତା ଗୋଟିଏ କେବଳ। ଆଜି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ସେ କହୁଥିଲେ ଏଇଟା ଗୋଟେ ଆଇସୋଲେଟେଡ୍ ବିଷୟ ନୁହେଁ। ବିକାଶ, ଲୋକ ଆକାଂକ୍ଷା, ଭାଷା, ସଂସ୍କୃତି, ସଭ୍ୟତା ୟାର ଗୋଟେ ସମାହାର ହେଲା ଅସ୍ମିତା। ଏ ଅସ୍ମିତା ଆଜି ଏଇ ପାଇଁ ଆଜି ଦୋଛକିରେ ଅଛି। ଆଜି ବିଗତ 25 ବର୍ଷ ଧରିକି ଆଦରଣୀୟ ନବୀନ ବାବୁଙ୍କ ହାତରେ ଓଡ଼ିଆ ଲୋକମାନେ ଶାସନର ଦାୟିତ୍ୱ ଦେଲେ, ତାଙ୍କୁ ଭରସା କଲେ। ନବୀନ ବାବୁ ଗୋଟେ ଆଞ୍ଚଳିକ ଦଳର ନେତୃତ୍ୱ ବି କଲେ। ଆଞ୍ଚଳିକ ଦଳ ନେତୃତ୍ୱ ବିଜୁ ଜନତା ଦଳ ନାଁରେ ହେଲା। ଆଜି ଆଞ୍ଚଳିକ ଦଳ ଯେତେବେଳେ ସେ ଆଗକୁ 25 ବର୍ଷ ଶାସନ କଲା ପରେ ଷଷ୍ଠ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଗଣତନ୍ତ୍ର, ସେ ତାଙ୍କ କଥା ରଖୁଛନ୍ତି, ଆମେ ଆମ କଥା ରଖୁଛୁ। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ହେଲା ଯେ ୟାର ନେତୃତ୍ୱ କରିବା ପାଇଁ ଆଉ ଓଡ଼ିଆ ଲୋକ କେହି ନାହାନ୍ତି। ବୋଧେ ଭାରତୀୟ ଗଣତନ୍ତ୍ରରେ ଏ ପ୍ରକାର ଅଭାବନୀୟ ପରିସ୍ଥିତି କେବେ ହେଇନଥିବ ଯେ ପୋଷ୍ଟର ଲାଗିବ ଯେ ଗତକାଲି ପର୍ଯ୍ୟନ୍ତ ଜଣେ ଚାକିରି କରୁଥିବ, ଓଡ଼ିଆ ଲୋକଙ୍କର ଟ୍ୟାକ୍ସ ପଇସାରେ ଦରମା ନେଉଥିବ, ସମ୍ବିଧାନ ପ୍ରତି ତାର ପ୍ରତିବଦ୍ଧତା ସେ ଦେଖେଇଥିବ ଯେ ମୁଁ ନିରପେକ୍ଷ ରହିବି, କିନ୍ତୁ ଦଳୀୟ କାମ କରୁଥିବ ଓ ଅଚାନକ ରାତାରାତି ଓଡ଼ିଶାର ଗୋଟେ ରିଜନାଲ ପାର୍ଟିର ନେତା ହେବାର ଅପଚେଷ୍ଟା କରିବ ଆଉ ତାକୁ ପୁଣି ଶାସନ କଳକୁ ଦୁରୁପଯୋଗ କରି ଗୋଟେ ଗ୍ୟାଙ୍ଗ ବନେଇକି, ଗୋଟେ ସିଣ୍ଡିକେଟ୍ ବନେଇକି ଓଡ଼ିଶାକୁ ଦଖଲ କରିବାର ପ୍ରୟାସ ହେବ, ସେତେବେଳେ ଲୋକମାନଙ୍କ ଭିତରେ ଏ ପ୍ରକାର ଆକ୍ରୋଶ ହେବା ସ୍ୱାଭାବିକ। ଆଜି ସେଇଟା ହିଁ ଓଡ଼ିଶାର ପ୍ରସଙ୍ଗ ହେଇଛି।
ଶ୍ରୀଯୁକ୍ତ ପ୍ରଧାନ, ସାଧାରଣ ଭାବରେ ଲୋକଙ୍କ ମନରେ ଗୋଟେ ବଡ଼ ଉତ୍କଣ୍ଠା ବି ଏବେ ରହିଛି ଯେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆସୁଛନ୍ତି, ଯେଉଁ ରାଜ୍ୟଟି ଭାଷାକୁ ନେଇକି ଗର୍ବିତ, ସାହିତ୍ୟକୁ ନେଇକି ଗର୍ବିତ, ସଂସ୍କୃତିକୁ ନେଇକି ଗର୍ବିତ ଏବଂ ରୁଦ୍ଧିମାନ କରିଛି, ସେ ରାଜ୍ୟରେ ଭାଷା ଆଜି ସଙ୍କଟରେ ପଡ଼ିଛି, ଏକଥା ଦେଶର ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଉଦ୍ବେଗ ବ୍ୟକ୍ତ କରୁଛନ୍ତି।
ନାଇଁ, ପ୍ରଧାନମନ୍ତ୍ରୀ କେବଳ ଭାଷା କଥା କହିନାହାନ୍ତି, ବିକାଶ କଥା କହିଛନ୍ତି, ଓଡ଼ିଆ ଭବିଷ୍ୟତ କଥା କହିଛନ୍ତି, ଓଡ଼ିଆ ପିଲାର ଆକାଂକ୍ଷା କଥା କହିଛନ୍ତି। ସବୁ ସମ୍ଭାବନାର ଅବସର ଏଠି ଥିଲା ପରେ ବି ସବୁ ପ୍ରକାର ଉଚ୍ଚତାକୁ ଓଡ଼ିଶା ଉପରକୁ ଯିବାର ସବୁ ପ୍ରକାର ସମ୍ଭାବନା ଅଛି, କିନ୍ତୁ ତା ଭିତରେ ବି ଓଡ଼ିଶାର ଫଣ୍ଡାମେଣ୍ଟାଲ୍ସ ଗୁଡ଼ାକ ଦେଖିଲେ ବଡ଼ ଚିନ୍ତା ଲାଗୁଛି। ୟା ପାଇଁ ଯେଉଁ କହିଲେ ଯେଉଁ ସଂସ୍କୃତି ସମ୍ପନ୍ନ, ପ୍ରଧାନମନ୍ତ୍ରୀ ତାଙ୍କ ଶୈଳୀରେ ଗୋଟେ କଥା କହୁଛନ୍ତି, ଓଡ଼ିଶାର ଘରେ ଘରେ କଳା ସଂସ୍କୃତିର ଗୋଟିଏ ମ୍ୟୁଜିୟମ୍ ଅଛି, ଗୋଟିଏ ପ୍ରୟୋଗଶାଳା ଅଛି। ସେ ଭଳିଆ ଯେଉଁ ପ୍ରୟୋଗଶାଳା କୋଣାର୍କ ତିଆରି କରିଛି, ଯେଉଁ ପ୍ରୟୋଗଶାଳା ସମ୍ବଲପୁରୀ ଟେକ୍ସଟାଇଲ୍ ତିଆରି କରିଛି, ଯେଉଁ କଳା ଯେଉଁ କୃତି କୋଣାର୍କ ମନ୍ଦିର ସହ ଲିଙ୍ଗରାଜ ମନ୍ଦିର ତିଆରି କରିଛି, ପୁରୀ ବଡ଼ଦେଉଳ ତିଆରି କରିଛି, ଅତ୍ୟନ୍ତ ସୁନ୍ଦର ବୁଦ୍ଧ କୀର୍ତ୍ତିରାଜି ତିଆରି କରିଛି, ହୀରାକୁଦ ବନ୍ଧ ବନେଇଛି, ଏ ଚାଷବାସକୁ କରିକି ଆଗକୁ ବଢ଼େଇଛି, ସେ ସମାଜରେ ଆଜି ଭବିଷ୍ୟତ ନେଇ ଗୋଟେ ପ୍ରଶ୍ନ ଚିହ୍ନ କ'ଣ ପାଇଁ, ଏଇଟା ହିଁ ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ନିର୍ବାଚନ ପ୍ରଚାରରେ ଆସିଛନ୍ତି ଏବଂ ସେ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ ଯେ କିଏ ଜଣେ ମାଫିଆ ଯିଏ ଓଡ଼ିଶାକୁ ସବୁ କ୍ଷେତ୍ରରେ କବ୍ଜା କରିବାକୁ ଚାହିଁଛି ଏବଂ କବ୍ଜା କରୁଛି, ନିର୍ବାଚନ ସରିଲେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରାଗଲେ ସେ ମାଫିଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନମନ୍ତ୍ରୀଙ୍କର ଏ କଥା କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଗତ କିଛି ବର୍ଷ ଧରିକି ଓଡ଼ିଶାରେ ସବୁ ଆଇନ କାନୁନକୁ ଗୋଟିଏ ପଟେ ରଖିକି ଗୋଟେ ମେରିରାୟ ଶାସନ ଚାଲିଛି। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଓଡ଼ିଶାରେ ଗୋଟିଏ ପରିସ୍ଥିତି ଏମିତି ତିଆରି କରୁଛନ୍ତି, ଏ ପ୍ରକାର ଏକ ବାତାବରଣ ତିଆରି କରୁଛନ୍ତି, ଯେଉଁଟା ଗୋଟେ ଯେଉଁ କଥାକୁ ଆଜି ପ୍ରଧାନମନ୍ତ୍ରୀ ତାଙ୍କ ରାଜନୈତିକ ଶୈଳୀରେ କହିଲେ ଯେ ଯେଉଁ ମାଫିଆ ରାଜକୁ ଓଡ଼ିଶାରେ ବନ୍ଦ କରାଯିବ। ଓଡ଼ିଶାର ଖଣିଜ ସମ୍ପଦ ନିର୍ଦ୍ଦିଷ୍ଟ କିଛି ଲୋକମାନଙ୍କ ହାତରେ ଅଛି। ଓଡ଼ିଶାର ବାଲି ଓଡ଼ିଶାର ବିକାଶରେ ବାଲି ଲାଗୁଛି କାମରେ, ରାସ୍ତାଘାଟ, କୋଠା ବାଡ଼ି, ଏ ବାଲି କାହା ହାତରେ ଅଛି? ରାଜ୍ୟ ଯାକର ବାଲି ମାଫିଆ ମାନଙ୍କ ହାତରେ ଅଛି। ଓଡ଼ିଶାର ପଥର କ୍ୱାରି କାହା ପାଖରେ ଅଛି? ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଅଛି। ଏ ସମସ୍ତେ ଗୋଟେ ଅହେତୁକ ଅନୈତିକ ଉପାୟରେ ପଇସା ଏକାଠି କରୁଛନ୍ତି। ସମାଜରେ ୟା ଭିତରେ ଅବ୍ୟବସ୍ଥାର ମୂଳ କାରଣ ଗୁଡ଼ିକ ହେଉଛି ନିଶାଦ୍ରବ୍ୟରେ ମାଫିଆମାନଙ୍କର ହାତ ଅଛି। ଗଞ୍ଜେଇ ଚାଷ ଓଡ଼ିଶାରେ ଅନେକ ଜାଗାରେ ଦେଖାଦେଉଛି। ଧଳା ଜହର ଓଡ଼ିଶାରେ ବାଲେଶ୍ୱରଠୁ ଆରମ୍ଭ କରିକି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ଚିନ୍ତା କଲାଣି। ଦେଶୀ ମଦ କାରବାର, ଏ ଯେଉଁ କିଛି ଦିନ ତଳେ ଓଡ଼ିଶାରେ ଜଣେ ମଦ ବ୍ୟବସାୟୀଙ୍କ ପାଖରେ ରେଡ୍ ହେଲା ବେଳେ ଶହ ଶହ କୋଟି ଟଙ୍କା ଜବତ ହେଲା। କେଉଁଠିକାର ବ୍ୟବସାୟରୁ ସେ ପଇସା କମେଇଲେ? ଓଡ଼ିଶାର ବ୍ୟବସାୟ। ଓଡ଼ିଶାରେ ଯେଉଁ ମଦ ଲାଇସେନ୍ସ ଦେବା ବାହାନାରେ ନିଲାମ ନ କରିକି ରିନ୍ୟୁଆଲ୍, ଇନକ୍ରିମେଣ୍ଟାଲ ନୋସନାଲ ଇନକ୍ରିମେଣ୍ଟ କରିକି ରିନ୍ୟୁଆଲ୍ କରିଦିଆଯାଉଛି। ଜମି କିଛି ନିର୍ଦ୍ଦିଷ୍ଟ ଲୋକମାନେ ଚାହିଁଲେ ହିଁ ସରକାରରୁ ଜମି ପାଇବେ, ସମସ୍ତେ ଜମି ବ୍ୟବସାୟ କରିବା ପାଇଁ ପାଇବେନି। ଇଏ ଯେଉଁ ମନୋବୃତ୍ତି, ମାଫିଆ ମନୋବୃତ୍ତି, ନିରଙ୍କୁଶ ଶାସନ ରହିଲା ପରେ ଏ ମାଫିଆ ମନୋବୃତ୍ତି ତିଆରି ହେଇଯାଏ। ଏ ମାଫିଆ ମନୋବୃତ୍ତିର ଲୋକମାନେ ଆଜି ଓଡ଼ିଶାକୁ ଆଜି କବ୍ଜା କରୁଛନ୍ତି, ଯେଉଁଟାକୁ ପ୍ରଧାନମନ୍ତ୍ରୀ ସଂକେତ ଦେଇଛନ୍ତି। ଏଇମାନେ ହିଁ ଚିଟ୍ଫଣ୍ଡ ପଛରେ ଥିଲେ, ଏଇମାନେ ହିଁ ଓଡ଼ିଶାର ବିଭିନ୍ନ କେଳେଙ୍କାରୀ ପଛରେ ଅଛନ୍ତି, ଏଇମାନେ ହିଁ ମମିତା ମେହେର ହତ୍ୟାକାଣ୍ଡର ପରଦା ପଛରେ ଏଇମାନେ ଅଛନ୍ତି। ଏଇମାନେ ଗୋଟିଏ ତାକତ, ଏମାନଙ୍କୁ ଉଚିତ ଶିକ୍ଷା ତ ଆଇନ ଅନୁସାରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ହିଁ ହେବ।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ କଥା ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଅନେକ ଦିନ ଧରି ଅନେକ ଲୋକ ଓଡ଼ିଶାର ଚିଟ୍ଫଣ୍ଡରେ ତାଙ୍କର ଟଙ୍କା ଫେରସ୍ତ ପାଇପାରି ନାହାନ୍ତି। ସରକାର ବିଭିନ୍ନ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ତାଙ୍କର ଓଡ଼ିଶା ଗସ୍ତ ସମୟରେ ଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଚିଟ୍ଫଣ୍ଡରେ ଜଡ଼ିତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିଜେପି ସରକାର ଗଠନ କରିବା ପରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଜମାକାରୀ ଅସୁବିଧାରେ ରହିଛନ୍ତି, ସେମାନଙ୍କୁ ସେ ଟଙ୍କା ଫେରସ୍ତ କରାଯିବ।
ସେଇଟା ହେଲା ମୂଳ ବିଷୟ। ଓଡ଼ିଶାରେ ଆପଣ ଯେଉଁ ସହରକୁ ଯିବେ, ଯେଉଁ ଗାଁକୁ ଯିବେ, ଇଏ ଦୁଃଖର କାହାଣୀ ଆପଣଙ୍କୁ ଶୁଣିବା ପାଇଁ ମିଳିବ। ଗରିବ ଲୋକମାନେ, ସାଧାରଣ ଲୋକମାନେ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ ତାଙ୍କର ପଇସାକୁ, ଯେଉଁମାନେ ଜମା ରଖିବା ପଇସାକୁ ଏ ପ୍ରକାର ଲୋକମାନେ ଠକି ନେଇଛନ୍ତି। ବିଭିନ୍ନ ପ୍ରଲୋଭନ ଦେଖି ଠକି ନେଇଛନ୍ତି। ଠକି ନେଇଛନ୍ତି କେଉଁମାନେ? ସରକାରୀ ଦଳର ବଡ଼ ପଣ୍ଡାମାନେ ନେଇଛନ୍ତି, MP, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଏହାର ତାର ଯୋଡ଼ି ହେଇକି ଅଛି। ଏସବୁ ଲୋକମାନେ ଏଇପାଇଁ ଆଜି ଅରାଜକତା ଓଡ଼ିଶାରେ ସୃଷ୍ଟି କରିପାରିଲେ, କାରଣ ସେମାନେ ଶାସକ ଦଳର ପୃଷ୍ଠପୋଷକତାରେ ଥିଲେ। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନୂଆ ସରକାର ନେବ ହିଁ ନେବ। ତା ସହ ମୂଳ ଯେଉଁ ବିଷୟ ଅଛି, ଜମାକାରୀମାନଙ୍କର ସଠିକ୍ ଆଇଡେଣ୍ଟିଟି ତିଆରି କରିକି ୟାଙ୍କୁ ପଇସା ଫେରିବାର, ୟାଙ୍କ ସମ୍ପତ୍ତି ଗତ କିଛି ଦିନ ତଳେ କହିଛନ୍ତି ଗୃହମନ୍ତ୍ରୀ, ଯେଉଁ ସମ୍ପତ୍ତି ଜବତ କରାଯିବ, ସମ୍ପତ୍ତି ଜବତ କରିକି ସେଇ ଉଦ୍ବୃତ୍ତ ପଇସାରୁ ଜମାକାରୀମାନଙ୍କର ପଇସା ଫେରାଯିବ। ରାଜ୍ୟ ସରକାର ହେବା ଉପରାନ୍ତେ ଏଇଠିକାର ଏଜେନ୍ସି ଯେଉଁଥିରେ ଏଗୁଡ଼େ କେସ୍ ଗୁଡ଼ାକ ସବୁ ପଡ଼ିକି ଅଛି, ଗୁଡ଼ାଏ ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଛି, CBI ନିଜର ସ୍ୱୀକୃତି ଦେଇସାରିଛି, ଆମେ ୟାକୁ ଅନୁସନ୍ଧାନ କରିବା ପାଇଁ ପ୍ରସ୍ତୁତ ଅଛୁ। ସିପିଂ ଡିପାର୍ଟମେଣ୍ଟ ୟାକୁ ସ୍ୱୀକୃତି ଦେଇସାରିଛି, ଅନୁସନ୍ଧାନ ହେଉ। ରାଜ୍ୟ ସରକାର ତା ଗୋଟେ ମିଛ କେସ୍ କରିକି ନାଇଁ ଏଇଟା ଆମେ କରିପାରିବୁ, ଇଏ ବାହାର ଟେକ୍ନିକାଲି ୟାକୁ ଗୋଟେ କ'ଣ ହର୍ଡଲ୍ସ ତିଆରି କରି ରଖାଯାଇଛି। ରାଜ୍ୟ ସରକାର ଯଦି ବିଜେପିର ହେବ, ଏଇ ହର୍ଡଲ୍ସ ଗୁଡ଼ିକ ଉଠିବ, ମୂଳ ଦୋଷୀ ୟା ଦ୍ୱାରା ଧରା ପଡ଼ିବେ।
ବ୍ଲାକ୍ ରୋଜ୍ ଘଟଣା ହେଉ, ଚିଟ୍ଫଣ୍ଡ ଘଟଣା ହେଉ, ଏ ବାବଦରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲେ କଠୋର ଆଭିମୁଖ୍ୟ ନେବ, ଏଥିରୁ କୌଣସି ପ୍ରକାର ଦୁରୁକ୍ତି ନାହିଁ।
ନିଶ୍ଚିତ ରୂପେ ଏଇ ଯେଉଁ ସବୁ ଓଡ଼ିଶାର ସମ୍ପତ୍ତିକୁ କୋଟି କୋଟି ଟଙ୍କା ଲୁଟ୍ କରାହେଇଛି, ଏ ଲୁଟ୍ ପଇସାକୁ ଆଦାୟ କରିବା ପାଇଁ ପଡ଼ିବ। ଜିରୋ ଟଲରାନ୍ସ ଏମାନଙ୍କର ଗୋଟେ ନାଟକ, ଜିରୋ ଟଲରାନ୍ସ ଅନ୍ କରପ୍ସନ୍ ଗୋଟେ ନାଟକ। ଗୋଟିଏ ବି ବଡ଼ ଅଧିକାରୀ କାର୍ଟେଲ ଭିତରେ ଚାରିଜଣ ଲୋକ ଯେଉଁ ଅଛନ୍ତି, ଏମାନେ ସଂଶ୍ଳିଷ୍ଟ ଅଛନ୍ତି, ଏମାନେ କେବେ ଧରା ପଡ଼ିଲେଣି? ଛୋଟ ଛୋଟ ତଳିଆ କର୍ମଚାରୀମାନଙ୍କୁ ଏମାନେ ଗୋଟେ ସାଙ୍କେତିକ ରୂପେ ଧରିକି ଲଟକେଇକି କହୁଛନ୍ତି ଆମେ ଜିରୋ ଟଲରାନ୍ସ। ବଡ଼ ବଡ଼ ଲୋକମାନେ ତ ସଂଶ୍ଳିଷ୍ଟ ନାହାନ୍ତି। ମୁଁ ତ କହୁଛି ଯେ ଏମାନଙ୍କର ତାର ବଡ଼ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଲମ୍ବି ଯୋଡ଼ି ହେଇକି ଅଛି, ଏମାନେ ଦଣ୍ଡ ପାଇବେ ହିଁ ପାଇବେ।
ଅତୀତରେ ଦେଖାଯାଇଥିଲା ଯେ ମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ମଧ୍ୟ ଯିବାର ଗୋଟେ ମାର୍ଗ ଦେଖାଯାଉଥିଲା। ତ ଏବେ ସେ ଆଶା ଉଜ୍ଜୀବିତ ହେବ ଲୋକଙ୍କ ପାଖରେ ଯେ ଯିଏ ଦୁର୍ନୀତି କରୁଛି, ଯେତେ ପ୍ରଭାବଶାଳୀ ହଉ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଲୋକ ହେଉଥାଉ ନା କାହିଁକି, ମୁଖ୍ୟମନ୍ତ୍ରୀଙ୍କର ବ୍ଲୁ ଆଇଡ୍ ବୟ ହୁଅନ୍ତୁ ନା କାହିଁକି, ତାଙ୍କ ପାଖରେ ପହଞ୍ଚିବ ତଦନ୍ତକାରୀ ସଂସ୍ଥା।
ଆଇନ ଉପରେ କେହି ନୁହନ୍ତି, ସମସ୍ତେ ଆଇନର ପରିସର ଭିତରେ ହେବେ, ସମସ୍ତେ ଯିଏ ଏଥିରେ ଦୋଷୀ ହେବ ସେ ଦଣ୍ଡ ପାଇବ।
ଶ୍ରୀଯୁକ୍ତ ପ୍ରଧାନ, ବିକଶିତ ଭାରତ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଅନେକ ସମୟରେ ଆମେ ଆପଣଙ୍କୁ ଦେଖିଛୁ, ଆପଣଙ୍କର ଗୋଟେ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶାକୁ ନେଇକି। ମୁଁ ଯଦି ସ୍ପଷ୍ଟ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରେ ଯେ ଆପଣଙ୍କର ବିକଶିତ ଓଡ଼ିଶାର ସ୍ୱରୂପଟା କ'ଣ ହେବ, କ'ଣ ହେଇପାରେ?
ଦେଖନ୍ତୁ, ବିକଶିତ ଭାରତ ତେବେ ସମ୍ଭବ ହେବ ଯେବେ ଓଡ଼ିଶା ଭଳିଆ ରାଜ୍ୟ ବିକଶିତ ହେବେ। ଓଡ଼ିଶା କେବଳ ନିଜ ପାଇଁ ବିକଶିତ ହେବନି, ଓଡ଼ିଶା ବିକଶିତ ହେଲେ ଜାତୀୟ ରାଜନୀତିକୁ, ଜାତୀୟ ଅର୍ଥନୀତିକୁ, ଜାତୀୟ ରାଜକୋଷକୁ ପଇସା ଅଧିକା ଆସିବା ସହ ଓଡ଼ିଶାରେ ସମ୍ପନ୍ନତା ବହୁଗୁଣ ବଢ଼ିବ। କାରଣ ଓଡ଼ିଶାରେ କିଛି ନ୍ୟାଚୁରାଲ ସ୍କୋପ୍ ଅଛି। ଓଡ଼ିଶା ଅନେକ ସଂସାଧନର ଗନ୍ତାଘର, ପରିଶ୍ରମୀ ଲୋକମାନଙ୍କର ଏଇଟା ହେଲା ବଡ଼ ଜାଗା। ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି, ମାନେ ସମୁଦ୍ର ଆଧାରିତ, ବନ୍ଦର ଆଧାରିତ ଅର୍ଥନୀତି ପାଇଁ ମୁଁ ପୁରା ଦେଶରୁ କହୁଛି, ଓଡ଼ିଶାଠୁ ପ୍ରଯୁଜ୍ୟ ସ୍ଥାନ କୌଣସି ରାଜ୍ୟ ନାହିଁ, କିନ୍ତୁ ଆମଠୁ ବନ୍ଦର ଆଧାରିତ ଅର୍ଥନୀତିରେ ଅନେକ ରାଜ୍ୟ ଆଗରେ ଅଛନ୍ତି। ଆମର ଏଇ ପାଇଁ ଅଭାବ ଅଛି, ଆମର ଯୋଜନା ନାହିଁ। ବିଶ୍ୱର ବଜାରକୁ ଭାରତ ସାଙ୍ଗେ ଯୋଡ଼ିବାର ପଥ ମାନେ ମୁଖଶାଳା ଓଡ଼ିଶା ହିଁ ହେବ। କେବଳ ମ୍ୟାଟେରିଆଲ ରିସୋର୍ସ ନୁହେଁ, ମିନେରାଲ ରିସୋର୍ସ ନୁହେଁ, ଇଣ୍ଟେଲେକ୍ଚୁଆଲ ରିସୋର୍ସରେ ବି ଓଡ଼ିଶାରେ ଯେଉଁ ଭଳିଆ ଟ୍ୟାଲେଣ୍ଟ ପୁଲ୍ ଅଛି ଓଡ଼ିଶାରେ, ଆଜି ବିଶ୍ୱର କାମ ଗୁଡ଼ିକ, ଏ ଯେଉଁ କରୋନା ଆମ ସମସ୍ତଙ୍କ ଆଖିକୁ ଖୋଲେଇଲା ଯେ ୱାର୍କ ଫ୍ରମ୍ ହୋମ୍ରେ ପୃଥିବୀର କୌଣସି ଜାଗାର କାମ କୌଣସିଠୁ ବି କରାଯାଇପାରେ। ଯଦି ଏଇଟା ସମ୍ଭବ ହେଇପାରିଲା, ଇଏ ଗୋଟେ ନୂଆ ୱାର୍କ ପ୍ଲେସ୍ କନସେପ୍ଟ ଆସିଲାଣି। କାମ ପୃଥିବୀର କେଉଁଠି ବି ଥାଇପାରେ, ତାକୁ ଓଡ଼ିଶାର କେଉଁ ଗୋଟେ ଗାଁରୁ ବସିକି କରାଯାଇପାରିବ, କେଉଁଝରରୁ ବସିକି କରାଯାଇପାରିବ। ମୋତେ ଯୁବକ ମଝିରେ ମୋତେ ବୋଧେ ଦୁର୍ଗା ଆପଣ କେଉଁଝର ସେ ଅଞ୍ଚଳ ଲୋକ, ମୋତେ ଗୋଟେ ଓଡ଼ିଆ ଯୁବକ କହିଲା, IT sector କାମ କରୁଥିବା ପିଲା କହିଲା ଯେ ଆଜ୍ଞା, ମୁଁ ରିଲୋକେଟ୍ ହେବା ପାଇଁ ଚାହୁଁଛି ଗୋଟେ ବିଜନେସ୍ ପ୍ଲାନ୍ ସହ ଓଡ଼ିଶାକୁ। ମୁଁ ଭାବିଲି ସେ ବୋଧେ ଭୁବନେଶ୍ୱର କଥା କହିବ। କ'ଣ ଭୁବନେଶ୍ୱରରେ ରହିବ? ନା ଆଜ୍ଞା, ମୁଁ ରହିବି କେଉଁଝରରେ। ମୁଁ ଜାଣେ ତାକୁ, ଆମ ପାରଳା ପାଖାପାଖି ଅଞ୍ଚଳର ପିଲା। ମୁଁ କହିଲି, ତୁମେ କେଉଁଝରରେ କେଉଁଠି ରହିବ? କହିଲା, ମୁଁ ରହିବି ଆପଣ ଆମେ ତାଙ୍କର ଯେଉଁ କାଞ୍ଜିପାଣି ଘାଟିଟା, ଯେଉଁ ଓଡ଼ିଶାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଞ୍ଚଳ କାଞ୍ଜିପାଣି ଘାଟି, କାଞ୍ଜିପାଣି ଘାଟି ପାଖାପାଖି ତାଙ୍କ ଗାଁ। ମୁଁ କହିଲି, ତୁମ ଗାଁରେ କେମିତି ରହି କରିବ? କହିଲେ ଆଜ୍ଞା, ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିଜ୍ ପାଇଁ, ନଲେଜ ବେସ୍ ଇକୋନୋମି ପାଇଁ ଯେଉଁଟା ର ମେଟେରିଆଲ ଦରକାର, ସେଇଟା ହେଲା ଟ୍ୟାଲେଣ୍ଟ ପୁଲ୍। ସେଇଟା ଆମ କେଉଁଝରରେ ବହୁତ ଅଛି। ଦ୍ୱିତୀୟ, ୟା ପାଇଁ ଇନଫ୍ରାଷ୍ଟ୍ରକ୍ଚର କ'ଣ? ମୋଦିଜୀ ତ 5G ଲଗେଇଦେଲେଣି, ମୋଦିଜୀ ତ 4G ଲଗେଇଲେଣି, 6G କିଛି ଦିନ ପରେ ଲାଗିବ। ତେଣୁ ଦୁନିଆର କାମକୁ ମୁଁ ଆମ ଗାଁରେ ବସିକି ବି କରିପାରିବି। ଇଏ ଯେଉଁ ଆତ୍ମବିଶ୍ୱାସରେ ଭରିଥିବା ଓଡ଼ିଆ ପିଲାଟା ଆଜି ଦିନରେ ବାହାରୁଛି, ତାକୁ ଆଧାର କରିକି ଓଡ଼ିଶାରେ ଗୋଟେ ନୂଆ ଏଜ୍ର ଇକୋନୋମିକୁ ଆଣିବା, ନ୍ୟୁ ଏଜ୍ ଇକୋନୋମିକୁ ଓଡ଼ିଶାକୁ ଆଣିବା, ନ୍ୟୁ କଲଚରକୁ ଆଣିବା ଓଡ଼ିଶାକୁ, ନଲେଜ ବେସ୍ ଇକୋନୋମିକୁ ଆଣିବା, ଏଇଟା ସମ୍ଭବ। ଓଡ଼ିଆ ପିଲାମାନେ ବାହାରେ ଯାଇକି, ବିଦେଶରେ ଯାଇକି ବି ଏସବୁ ବିଷୟରେ ବଡ଼ ପାରଙ୍ଗମତା ଓ ଦକ୍ଷତା ଦେଖେଇଲେଣି। ଏଗୁଡ଼ିକ ଓଡ଼ିଶାରେ ବି କରାଯାଇପାରିବ। ଆଜି ଆବଶ୍ୟକତା ଅଛି, ଓଡ଼ିଶା ଗୁଡ଼ିକ କଲେ ଓଡ଼ିଶାର ରୋଜଗାର ବଢ଼ିବ, ଓଡ଼ିଶାର ରାଜସ୍ୱ ବଢ଼ିବ। ରୋଜଗାର ଓ ରାଜସ୍ୱ ବଢ଼ିଲେ ଆମର ଅର୍ଥନୈତିକ ସମ୍ପନ୍ନତା ସମାଜରେ ଦେଖାଦେବ।
ଆପଣ କଥା ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ତାଙ୍କର କହିବା ଛଳରେ କହିଥିଲେ, ଗୁଜୁରାଟରେ ଲୁଣ ଉତ୍ପାଦନ ବ୍ୟତୀତ ଆଉ ସେମିତି କିଛି ବଡ଼ ସମ୍ଭାବନା ନଥିଲା, କିନ୍ତୁ ଗୁଜୁରାଟ ବିକାଶରେ ଆଗକୁ ବଢ଼ିଯାଇଛି, ଅନ୍ୟମାନଙ୍କୁ ପଛରେ ପକାଇ ଦେଇଛି। ମୁଁ ଯଦି ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଚାରିବି ଯେ କେବଳ ଓଡ଼ିଶାରେ ଖଣିଜ ସମ୍ପଦ ବିକାଶର ମାଧ୍ୟମ ହୋଇପାରିବ ନା ଖଣିଜ ସମ୍ପଦକୁ ଛାଡ଼ିକି ବା ଖଣିଜ ସମ୍ପଦ ବ୍ୟତିରେକ ଅନେକ ସମ୍ଭାବନା ଆପଣ ଦେଖୁଛନ୍ତି?
ଅର୍ଥଶାସ୍ତ୍ରୀମାନେ ଯେଉଁ ଯେଉଁ ମାଧ୍ୟମ ଗୋଟିଏ ଅଞ୍ଚଳର ବିକାଶ ପାଇଁ ଗଣଉଛନ୍ତି, ନ୍ୟାଚୁରାଲ ରିସୋର୍ସ ମାନେ ଖଣିଜ ସମ୍ପତ୍ତି ଥିବା ଦରକାର, ଉର୍ବର ଜମି ଥିବା ଦରକାର, ପାଣି ଥିବା ଦରକାର, ଜଙ୍ଗଲ ଥିଲେ ଭଲ, ପର୍ଯ୍ୟଟନର ସମ୍ଭାବନା ଥିବା ଦରକାର। ଏ ସବୁକୁ ସମ୍ଭାଳିବା ପାଇଁ ଗୁଣାତ୍ମକ ମାନବ ସମ୍ବଳ ଥିବା ଦରକାର। ମୁଁ ଦମ୍ଭ ଦେଖାଉନି, କିନ୍ତୁ ମୁଁ ଭାରତବର୍ଷର ସବୁ ରାଜ୍ୟକୁ ସମୀକ୍ଷା କରିଛି। ମୋ ଭିତରେ ଗୋଟେ ପକ୍କା ବିଶ୍ୱାସ ଅଛି ଯେ ସବୁ ଚରିତ୍ର ଗୁଡ଼ିକ ଇଣ୍ଡେକ୍ସ କରାଯିବ, ଓଡ଼ିଶା ସବୁଥିରେ ଏକ ନମ୍ବର ହେବ। ପର୍ଯ୍ୟଟନର ଅପାର ସମ୍ଭାବନା, ଅନେକ ରୋଜଗାର ସୃଷ୍ଟି ହୋଇପାରିବ, ଅନେକ ପର୍ଯ୍ୟଟକ ଏଇଠିକି ଆସିପାରିବେ। ନ୍ୟାଚୁରାଲ ରିସୋର୍ସ ତ ଆମେ ଚର୍ଚ୍ଚା କରୁଛନ୍ତି, ପାଣିର ଅନେକ। ଆଜି ଆଗାମୀ ଦିନ ଯେଉଁ ହାଇଡ୍ରୋଜେନ୍ ବେସ୍ ଇକୋନୋମି କଥା ଆମେ ଭାବୁଛନ୍ତି, ତାର ର ମେଟେରିଆଲ କ'ଣ ହେବ? ପାଣି ହିଁ ତ ହେବ। ଓଡ଼ିଶାରେ ଉର୍ବର ଜମିର କୌଣସି ଅଭାବ ନାହିଁ। ପୃଥିବୀରେ ଏ ଯେଉଁ ସଷ୍ଟେନେବିଲିଟିର ଗୋଟେ ବଡ଼ ଜାଗରଣ ତିଆରି ହେଇଛି, ଅର୍ଗାନିକ୍ ଫାର୍ମିଂ, ନୈସର୍ଗିକ କ୍ଷତି ପ୍ରତି ଆକର୍ଷଣ ବଢ଼ିଛି। ସେଗୁଡ଼ିକ ହାଇ ପ୍ରିମିୟମରେ ସେଠୁ ଉତ୍ପାଦିତ ହେଉଥିବା ଜିନିଷ ଗୁଡ଼ିକ ମୁଁ ଓଡ଼ିଶାରେ ଆପଣଙ୍କୁ 10ଟା GI ଟ୍ୟାଗ୍ଡ କମୋଡ଼ିଟିକୁ ବତେଇ ପାରିବି, ଯେଉଁଗୁଡ଼ିକ କୋରାପୁଟର ଆମ୍ବ, କୋରାପୁଟରେ 10ଟା ପଣସ, ଆମ୍ବ, ଲେମ୍ବୁ ଏଗୁଡ଼ିକ ବାହାରିବ, ଯେଉଁଗୁଡ଼ିକ ବିନା ସାରରେ, ବିନା ଫର୍ଟିଲାଇଜର ହେଉଛି। ତାର ମୂଲ୍ୟ ଗ୍ଲୋବାଲ ମାର୍କେଟରେ, ନ୍ୟାସନାଲ ମାର୍କେଟରେ 4-5 ଗୁଣା ଅଧିକା ମିଳିପାରିବ। ୟା ପାଇଁ ଏଗ୍ରି ଇକୋନୋମିର ଗୋଟେ ବଡ଼ ନେଟୱାର୍କ ତିଆରି କରିବା ପାଇଁ ପଡ଼ିବ। ତେଣୁ କୃଷି ହେଉ, ପର୍ଯ୍ୟଟନ ହେଉ, ଜଳ ସଂସାଧନର ସୁବିନିଯୋଗ ହେଉ, ଖଣିଜ ସମ୍ପଦର ସୁବିନିଯୋଗ ହେଉ, ପୁଣି ଆଉଥରେ ମୁଁ କହୁଛି, ଓଡ଼ିଶାର ଷ୍ଟ୍ରାଟେଜିକ୍ ପୋଜିସନକୁ ଦେଖନ୍ତୁ। ଓଡ଼ିଶାର ବନ୍ଦରର ଗଭୀରତା କମ୍ ସେ କମ୍ 16-17 ମିଟରରୁ ଅଧିକା। ଭାରତବର୍ଷରେ ଖୁବ୍ କମ୍ ଅଞ୍ଚଳରେ ଏ ପ୍ରକାର ଗଭୀର ସମୁଦ୍ର ତଟ ମିଳେ।
ମାନେ ବଡ଼ ଜାହାଜ ଏଠିକି ଆସିପାରିବ। ଅନ୍ୟ ଅଞ୍ଚଳରେ ସମୁଦ୍ରକୁ ଖୋଳେଇକି ବଡ଼ ଜାହାଜକୁ ଉପକୂଳକୁ ଅଣାଯାଉଛି, ଆମର ନ୍ୟାଚୁରାଲ ଆସିପାରିବ। 450 କିଲୋମିଟର ଉପକୂଳ ଅଞ୍ଚଳ ଅଛି ଓଡ଼ିଶାରେ, ସମୁଦ୍ର ତଟ ଅଛି। ଇଏ ଗୋଟେ ଗ୍ଲୋବାଲ ହଟସ୍ପଟ୍ ହେଇପାରିବ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟରେ। ଏଠୁ ଯିବ ଜିନିଷ ଯିବ ବାହାରକୁ, ବାହାରୁ ଏଠିକି ଜିନିଷ ଆସିବ। ଏଇଟା ଆମର, ଆମେ ଓଡ଼ିଶାର, ଆମେ ମନେ ପକାନ୍ତୁ କଳିଙ୍ଗ ଯୁଦ୍ଧ ସମୟର ପୂର୍ବ ସମୟର ଆମର ଅର୍ଥନୀତି କ'ଣ ଥିଲା? ପୁରୀ ବଡ଼ ଦେଉଳ ବନେଇବା ପାଇଁ ଆମେ ସଂସାଧନ କେଉଁଠୁ ପାଇଲେ? ହଜାର ବର୍ଷର ପୁରୁଣା ମନ୍ଦିର ପାଇଁ ରିସୋର୍ସ ତ ଲାଗିଥିବ ନା, କୋଣାର୍କ ପାଇଁ ରିସୋର୍ସ ଲାଗିଥିବ, ଆସିଲା କେଉଁଠୁ? ସାତ ଦରିଆ ପାର କରିକି ଆମର ଲୋକମାନେ ନୌବାଣିଜ୍ୟ ଗୋଟେ ମେରିଟାଇମ୍ ଇକୋନୋମିରେ ଏଇଟା ରାଜ୍ୟ, ଆମର ନ୍ୟାଚୁରାଲ DNA ସେଗୁଡ଼ାକ ଅଛି।
ନୌବାଣିଜ୍ୟ
ଏଗୁଡ଼ାକ ଏବେ ଏଇ ସମୟରେ ଆଉ ଥରେ ରିଇନଭେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ମୋତେ ଲାଗୁଛି ଓଡ଼ିଶା ତା ନିଜ ଗୋଡ଼ରେ ଠିଆ ହେବା ଛାଡ଼ି ସହ ଅଦା ଭାରତର ଅର୍ଥନୀତିକୁ ସମ୍ଭାଳିବାର ସମ୍ପନ୍ନତା ଆଉ ତାକତ ରଖୁଛି। ସବୁଠୁ ବଡ଼ ପୁଞ୍ଜି ହେଲା ଓଡ଼ିଆ ଯୁବକମାନଙ୍କ ଭିତରେ ଥିବା ପରିଶ୍ରମଶୀଳତା, ନିଷ୍ଠା, ସଚ୍ଚୋଟତା ଆଉ ମନ ଭିତରେ ଥିବା ସମବେଦନା। ଅନ୍ୟ ପାଇଁ କରିବାର ସମବେଦନା ନଥିଲେ ବଡ଼ କାମ କରିହେବନି।
ଶ୍ରୀଯୁକ୍ତ ପ୍ରଧାନ, ଇଏ ମାନେ ନିର୍ବାଚନର ସମୟ, ଯାହା ଯେତେ କଥା କହିଲେ ମଧ୍ୟ ଟିକେ ରାଜନୀତିର ଚର୍ଚ୍ଚା ନହେଲେ ଲୋକଙ୍କ ରୁଚି ରହିବ ନାହିଁ। ଏତେ ଗୁଡ଼ିଏ କଥା ଆପଣ ଚିନ୍ତା କରୁଛନ୍ତି, ଓଡ଼ିଶାର ଲୋକମାନେ ଉଦ୍ୟମୀ, ଓଡ଼ିଶାର ଲୋକଙ୍କ ପାଖରେ ଦକ୍ଷତା ରହିଛି, କିନ୍ତୁ ଗୋଟିଏ ରାଜନୈତିକ ଦଳର ଯିଏ ନେତା ଏଠି, ଯିଏ ବାରମ୍ବାର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେ କାହିଁକି ହଠାତ୍ ଚିନ୍ତା କଲେ ଯେ ଓଡ଼ିଆ ଲୋକ କିଛି ପାରିବେନି, ତେଣୁ ବାହାର ଲୋକଙ୍କ ହାତରେ ରାଜ୍ୟକୁ ସମର୍ପି ଦିଆଯାଉ, ବାହାର ଲୋକଙ୍କ ହାତରେ ରାଜ୍ୟର କ୍ଷମତାକୁ ଦେଇ ଦିଆଯାଉ?
ସେଇଟା ବୋଧେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିବଶତା ହେଇପାରେ, ତର୍କ ଦିଆଯାଇପାରେ। ଆଉ ୟାକୁ ତ ଟିକେ ମୁଖର ଭାବେ କହିଲେ ପ୍ରଜାତନ୍ତ୍ରରେ ଆଲୋଚନା କରାଯିବା ଉଚିତ, ସମାଲୋଚନା ବି କରାଯିବା ଉଚିତ। ତାଙ୍କ ବଚସ୍କରମାନେ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷା କହୁଛୁ। 4.5 କୋଟି ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀଙ୍କ ବିବଶତାର ବନ୍ଧକ ହେବା ଉଚିତ ନୁହେଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ସେ ବିବଶତାକୁ ଫାଇଦା ନେଇକି କିଏ ଜଣେ କଳା ପାହାଡ଼ିଆ ଆସିକି ଏଇଠି ଶଶିକଳା ସିଣ୍ଡ୍ରମରେ ଚଲେଇବା ପାଇଁ ଚାହିଁବ, ଏଇଟା କେମିତି ହେବ? କାହାକୁ ରାଜନୀତି କରିବାର ଆପତ୍ତି ନାହିଁ, ଆସିକି ଏଠି ତୁମେ ଜନଜୀବନ ରହିବ, ଲୋକଙ୍କ କଥା ବୁଝିବ। ଅଫିସର ହେଇକି ନାହିଁ, ତୁମେ ତର୍କ ଦେଇପାର ମୁଁ ଅଫିସର ଥିଲି ବୁଝୁଥିଲି, ସେଥିରେ ତୁମର ସାମ୍ବିଧାନିକ ପ୍ରତିବଦ୍ଧତା ଅଲଗା ଥିଲା। ଆଜି ତୁମେ ଜନସଂଗଠନ ଭିତରୁ ବାହାରିକି ଆସି କିଛି ଗୋଟେ ଦାୟିତ୍ୱ ନେଇଥାନ୍ତା। ଆଉ ଓଡ଼ିଶାରେ, ଭାରତବର୍ଷରେ କେଉଁ ରାଜ୍ୟରେ ଏ ପ୍ରକାର ଗଣତନ୍ତ୍ର ଚାଲେ ପରମ୍ପରାରେ? ଆପଣ ଦେଖିଥିଲି ଆପଣଙ୍କର ଗୋଟିଏ ଟିଭି ସମୀକ୍ଷା ଦେଖିଥିଲି, ଆପଣ ଗୋଟେ କାର୍ଯ୍ୟକ୍ରମ ସମୀକ୍ଷା ଦେଖିଥିଲି, କିଏ ଜଣେ ଓଡ଼ିଶା ବାହାରର ଅଧିକାରୀ କାହିଁକି ଏଇଟା ଭୁଲ, କିଏ ଜଣେ ଥିଲେ ବାବୁ
ଏମ୍ ନାଗେଶ୍ୱର ରାଓ, ଜଣେ ପୂର୍ବତନ IPS ଅଧିକାରୀ, ସିଏ ତୁଳନା କରୁଥିଲେ ମାନେ ମଧୁସୂଦନ ରାଓଙ୍କ ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତୁଳନା କରୁଥିଲେ। ମଧୁସୂଦନ ରାଓ ଯଦି ଗ୍ରହଣୀୟ ହେଲେ ଓଡ଼ିଆଙ୍କ ଦ୍ୱାରା, ତାହେଲେ ଇଏ କାହିଁକି ଓଡ଼ିଆଙ୍କ ପାଇଁ ଗ୍ରହଣୀୟ ହେଇପାରିବେ?
ଆମର ପୂର୍ବଜ ଯେଉଁ ସବୁ ସାହିତ୍ୟରେ ଭଲ ଶବ୍ଦ, ତୋଷାମଦ, ବକୁଚା ବୁହା, ଏଗୁଡ଼ାକ ସବୁ ଏ ଶବ୍ଦର ଅଧିକାରୀ ସେମାନେ। ସିଏ ଯେଉଁ ତର୍କ ବିତଣ୍ଡା ଯୁକ୍ତି ଦେଖାଉଛନ୍ତି କାହିଁକି ହେଇପାରିବନି, ଏଇ ଯେଉଁ ଏଇ ମାନସିକତାଟା, ଏଇଟା ମୁଁ କିଛି ବର୍ଷ ହେଲା ମୁଁ କହୁଛି, କିଛି ବର୍ଷ ହେଲା କହୁଛି, ୟା ନାଁ ହେଲା ଶଶିକଳା ସିଣ୍ଡ୍ରମ୍, ପଛ ଦରବାଜାରୁ ଆସିକି ମାଡ଼ି ବସିବା। ୟା ନାଁ ହେଲା ଇଷ୍ଟ ଇଣ୍ଡିଆ କମ୍ପାନୀର ମାଇଣ୍ଡ ସେଟ୍, ଆସିବ ଗୋଟେ ଉଦ୍ଦେଶ୍ୟରେ, କରିବ ଗୋଟେ କାମ, ଆଉ ତର୍କ ଦେବ ତୁମେ ଗଳା ଲୋକ, ତୁମର ବୁଦ୍ଧି ନାହିଁ, ଆମେ ତୁମକୁ ଶାସନ କରିବୁ। ତେଣୁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଅଛୁ, CM desires କରିବା ନା କହିବା ନା, ଗଣତନ୍ତ୍ରରେ CM ଡିଜାୟାର୍ସର କିଛି ଅର୍ଥ ନାହିଁ। କେହି ଏଠି ବାଦଶାହ ନୁହନ୍ତି, କେହି ଏଠି କାହାର ରାଜ ଚାଲି ନାହିଁ। ଏଇଟା ଗଣତନ୍ତ୍ର, ପ୍ରତି ମୁହୂର୍ତ୍ତରେ ପ୍ରଶ୍ନ ଉଠିବ, ପ୍ରତି ମୁହୂର୍ତ୍ତରେ ଉତ୍ତରଦାୟୀ ହେବା ପାଇଁ ପଡ଼ିବ, ଲୋକ ମର୍ଯ୍ୟାଦାକୁ ସାମ୍ନା ରଖିବା ପାଇଁ ପଡ଼ିବ। 5 ବର୍ଷରେ ଥରେ ନିର୍ବାଚିତ ହେଇଗଲେ ତେଣୁ ତୁମକୁ କେହି ପଚାରିବେନି, ଇଏ ଦମ୍ଭ ଏ ଗଣତନ୍ତ୍ରରେ ଚାଲିବ ନାହିଁ। ଏ ଯେଉଁ ମାନସିକତାଟା ନା, ଏଇଟା ଭାରି ଭୟଙ୍କର।
ଶ୍ରୀଯୁକ୍ତ ପ୍ରଧାନ, ଜଣେ ଓଡ଼ିଆ ପୁଅ ଭାବରେ ମୁଁ ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ ଏ କଥାଟି ପଚାରିବି ଏବଂ ଆପଣଙ୍କଠୁ ଉତ୍ତର ମାଗିବି ଯେ ଯଦି କେହି ବାହ୍ୟ ଲୋକ ବା ବାହାରିଆ ଲୋକ ଏ ପ୍ରକାର ଗୋଟେ ଶଶିକଳା ସିଣ୍ଡ୍ରୋମକୁ ର ଅଂଶ ବିଶେଷ ହେଇକି ଓଡ଼ିଶାର କ୍ଷମତାକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରିବ, ପଛ ଆଡ଼ୁ ଆସି ଓଡ଼ିଶାର ପ୍ରଶାସନ ମାଡ଼ି ବସିବାକୁ ଚେଷ୍ଟା କରିବ, ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରିବାକୁ ଚେଷ୍ଟା କରିବ, କିଛି ନିର୍ଦ୍ଦିଷ୍ଟ କୋଟେରୀ ଦ୍ୱାରା ଓଡ଼ିଆଙ୍କ ସ୍ୱାଭିମାନ ଆହତ ହେଲା ଭଳିଆ କାର୍ଯ୍ୟ କରିବ, ଧର୍ମେନ୍ଦ୍ର ପ୍ରଧାନ କ'ଣ କରିବେ? ଚୁପ୍ ବସିବେ କି?
ମୋ ପାଇଁ ଏଇଟା ରାଜନୈତିକ ପ୍ରସଙ୍ଗ ନୁହେଁ ନା ମୁଁ ଚୁପ୍ ବସିଛି ନା ଆକୁ ବସିବି। ଏଇଟା ଗୋଟେ ସାମାଜିକ ହୁଏ ମଝିରେ ମଝିରେ, ଇତିହାସକୁ ଅନୁଧ୍ୟାନ କଲେ ଜଣାପଡ଼େ ମଝିରେ ମଝିରେ ଇଏ କଳା ପାହାଡ଼ିଆ ମାନେ ଅପଚେଷ୍ଟା କରନ୍ତି। କିନ୍ତୁ ମୋର ଓଡ଼ିଆ ସମାଜ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ମୁଁ ଇତିହାସର ବଡ଼ ଅନୁଯାୟୀ ଅନୁରକ୍ତ। ଇତିହାସକୁ ମୁଁ ଭବିଷ୍ୟତର ଦର୍ପଣ ଭାବେ ୟୁଜ୍ କରେ, ପ୍ରେରଣା ନିଏ। ମୋର ପୁରା ବିଶ୍ୱାସ ଲୋକ ଏଇଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ କେହି ନୁହେଁ, ଲୋକ ୟାକୁ ଗ୍ରହଣ କରିବେ ନାହିଁ। ମର୍ଯ୍ୟାଦା ବାହାରକୁ କେହି ଯିବା ଉଚିତ ନୁହେଁ। ସେବା କରିବା ଅଲଗା କଥା, ମର୍ଯ୍ୟାଦା ରହିକି ସେବା କରିବା ଅଲଗା କଥା। ଆଜି ଯେଉଁମାନେ ମର୍ଯ୍ୟାଦାହୀନ କାମ କରିବା ପାଇଁ ଯାଉଛନ୍ତି, ସମାଜର ଅସ୍ମିତାରେ ହାତ ଲଗାଉଛନ୍ତି, ଅସ୍ତିତ୍ୱରେ ହାତ ଲଗାଉଛନ୍ତି, ସିଏ ଯେଉଁ ନିଆଁ ବାହାରିବ ସେ ତ ଜାଳି ପୋଡ଼ିକି ଛାରଖାର ହେଇଯିବେ। ଆଉ ଏ ପ୍ରକାର ଦମ୍ଭ ରାବଣରେ ବି ଥିଲା, ଦୁର୍ଯ୍ୟୋଧନରେ ବି ଥିଲା,
କଂସର ବି ଥିଲା,
କଂସରେ ବି ଥିଲା। ବିନା ଯୁଦ୍ଧେ ଦେବୁ ନାହିଁ ସୁଚଗ୍ର ମେଦିନୀ, ଏ ପ୍ରକାର ଅହଙ୍କାର ଯୁକ୍ତ କଥା ଥିଲା। ତେଣୁ ଏଇ ଯେଉଁ କଂସ, ରାବଣ, ଦୁର୍ଯ୍ୟୋଧନ ସିଣ୍ଡ୍ରମ୍ ଅଛି ନା, ଏଇଟା ଶଶିକଳା ସିଣ୍ଡ୍ରମ୍ ସାଙ୍ଗେ ମିଶି ଯାଇଛି। ଇଏ ମିଶିକି ଏବେ ପ୍ରଧାନମନ୍ତ୍ରୀ କହିଲେ ତ ମାଫିଆ ମାନେ ଭାବିଚିନ୍ତି ମାଡ଼ି ବସିବେ। ଆଉ ନରେନ୍ଦ୍ର ମୋଦି ଥିବା ପର୍ଯ୍ୟନ୍ତ ଦେଶରେ ବଡ଼ ବଡ଼ ମାଫିଆମାନଙ୍କୁ ଥଣ୍ଡା କରିଦିଆଯାଇଛି। ଇଏ କି ମାଫିଆ ଏମାନେ? ଓଡ଼ିଆ ଲୋକଙ୍କ ପାଇଁ ମୋଦି ଅଛନ୍ତି, ମୋଦି କାଫି।
ଏ ବର୍ଷ ଓଡ଼ିଶାର ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଜାତୀୟ ସ୍ତରର ଗଣମାଧ୍ୟମରେ ଉଦ୍ବେଗ ବି ପ୍ରକାଶ ପାଇଛି। ଗୋଟେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ପ୍ରଥମେ ଗଞ୍ଜାମରେ ଦେଖିବାକୁ ମିଳିଲା, ପରେ ବଲାଙ୍ଗୀରରେ ଦେଖିବାକୁ ମିଳିଲା, ଆଜି ବରଗଡ଼ରେ ଦେଖିବାକୁ ମିଳିଲା। ରାଜନୈତିକ ହିଂସାକାଣ୍ଡ ଓଡ଼ିଆ ଲୋକଙ୍କର ଚରିତ୍ର ନୁହେଁ ବା ବିଭିନ୍ନ ନିର୍ବାଚନ ସମୟରେ ଏକୁ ଦେଖିବାକୁ ମିଳିନଥାଏ। ଏଥର ହଠାତ୍ ଏ ପ୍ରକାର ଆକ୍ରୋଶ, ଏ ପ୍ରକାର ମାନେ ହିଂସାକାଣ୍ଡ କାହିଁକି ହେଉଛି?
ମାଫିଆମାନଙ୍କର ମନ ବଢ଼ିଛି। ଏଇ ଯେଉଁ ଶକ୍ତି ଓଡ଼ିଶାରେ, ଏଇ ଯେଉଁ ମୁଁ କହୁଛି ଗ୍ୟାଙ୍ଗ ଅଫ୍ ଫୋର୍ କହୁଛି, ଏ ଗ୍ୟାଙ୍ଗ ଅଫ୍ ଫୋର୍ରେ ଦୁଇ ଜଣ ପୋଲିସ ଅଧିକାରୀ ଅଛନ୍ତି। ମୁଁ ନିର୍ଦ୍ଦିଷ୍ଟ କିଛି ଆମେ ଇଲେକ୍ସନ କମିଶନର ଦୃଷ୍ଟି ଗୋଚର କରିଛୁ। କିଛି ଲୋକଙ୍କୁ ଇଲେକ୍ସନ କମିଶନ କାର୍ଯ୍ୟାନୁଷ୍ଠାନ ବି ନେଇଥିଲା। କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଥିଲା? ଆମ ଆପତ୍ତିରେ ତ କେବଳ ଥିଲା। କିଛି କଗ୍ନିଜେନ୍ସ ସେମାନେ ପାଇଲେ, ତାଙ୍କ କିଛି ତଥ୍ୟ ପାଇଲେ। ଆଜି ବି ଜଣେ ଦୁଇ ଜଣ ପୋଲିସ ଅଫିସର ବସିକି ଶାସକ ଦଳର ହାତ ବାରସି ସାରି ବଡ଼ ନିର୍ଲଜତା ସହ ସାମ୍ବିଧାନିକ ପ୍ରତିବଦ୍ଧତାର ସବୁ ସୀମାକୁ ଉଲ୍ଲଂଘନ କରିକି ଏ କାମ ମାଫିଆ ରିଜିମକୁ ବଢ଼ାଇବା କାମ ଲାଗୁଛି। ରକ୍ଷକ ଭକ୍ଷକ ହେଇଯିବ। ସେ ବରଗଡ଼ରେ ଆପଣ ମନେ ପକେଇବି, ସୁଶାନ୍ତ ସିଂ ନାମକ ଜଣେ ଅସାମାଜିକ ତତ୍ତ୍ୱ, ଯାହାକୁ ବିଜୁ ଜନତା ଦଳ ବାଲା ନେତୃତ୍ୱ ଦେଇଛନ୍ତି, ଥାନାରେ ପଶିକି ପିଟିଲେ। ସେଠିକାର ଏସ୍ପି ଚୁପ୍, ସେଠିକାର ରାଜ୍ୟର ଡିଜି ଚୁପ୍, ଶ୍ରୁତମୃଗ ହେଇକି ମୁଣ୍ଡ ବାଲି ଗାତ ଭିତରେ ଭର୍ତ୍ତି କରିଦେଲେ। ଏବଂ ଶାସନ କୁହାଯିବ? ରାଜ୍ୟର ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ। ମମିତା ମେହେର ବିଭତ୍ସ ହତ୍ୟାକାଣ୍ଡର ଶିକାର ହେଲା, ମାରିବା ଲୋକ ଜେଲରେ ମରିଗଲା। ପୃଷ୍ଠପୋଷକ କିଏ? ଶାସକ ଦଳ ଜଣେ ବଡ଼ ନେତା, ଯାହାଙ୍କ ଘରେ ଯାଇକି ଏବେ ସେ ଯେଉଁ ଭଡ଼ାଟିଆ ଗୁମାସ୍ତା ଅତିଥି ହେଇଥିଲେ, ଜାତୀୟ ସ୍ତର ଜଣେ ସାମ୍ବାଦିକଙ୍କୁ ଧରିକି ତାଙ୍କ ବାଡ଼ି କଡ଼େ ଯାଇକି ପଖାଳ ଖାଉଥିଲେ। ୟାଠୁ ଚିନ୍ତାଜନକ ଆଉ ଲଜ୍ଜାଜନକ କଥା କିଛି ହେଇନପାରେ ଓଡ଼ିଆ ସମାଜ ପାଇଁ।
ଏଇ ଘଟଣା ଗୁଡ଼ିକୁ ଅନ୍ତତଃ ପକ୍ଷେ ଦେଖିବା ପରେ ମୋର ଗୋଟେ କଥା ଆପଣଙ୍କର ମନେ ପଡ଼ୁଛି। ଆପଣ ଗୋଟେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିବା ଛଳରେ କହିଥିଲେ ବା ଗୋଟେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ସାଧାରଣ ଭାବରେ ଏ କଥାଟି ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ ଆସିବା ପରେ ଲୋକଙ୍କ ଭିତରେ ଏ ଉତ୍ସୁକତା ବଢ଼ିଥିଲା ଯେ ପ୍ରକୃତରେ ମାଙ୍କଡ଼ କିଏ, ଶାଳଗ୍ରାମ କିଏ ଏବଂ କେଉଁ ଶାଳ ମାନେ କେଉଁ ମାଙ୍କଡ଼ ହାତରେ ଶାଳଗ୍ରାମ ନାଚି ନାଚି ଏଭଳି ଅବସ୍ଥାରେ ପହଞ୍ଚିଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଏଠି ଶାସନ ଚଲାଇବା ପାଇଁ ମ୍ୟାଣ୍ଡେଟ୍ ମିଳିଛି। ଏଇଟା ଗଣତନ୍ତ୍ର ପ୍ରକ୍ରିୟା, ମୁଁ ବି ତାକୁ ସ୍ୱୀକାର କରିଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାଳଗ୍ରାମଟାକୁ ଧରିଛନ୍ତି, ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାର୍ଥର, ଓଡ଼ିଆ ଭବିଷ୍ୟତ ପିଲାଙ୍କ ଭବିଷ୍ୟତ ଶାଳଗ୍ରାମଟା ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ତାଙ୍କର ବିବଶତା, ସିଏ ବିଶ୍ରାମ ନେବା ଉଚିତ। ସିଏ ତାଙ୍କ ଦଳର ଜଣେ ଯୋଗ୍ୟ ବ୍ୟକ୍ତିକୁ ଯଦି ସେ ଶାଳଗ୍ରାମଟା ଧରିଦେ, ବାବୁ ଏଇଟା ପରମ୍ପରା ଓଡ଼ିଆ ଘରର, ତାଙ୍କ ଦଳର ପ୍ରଜାତନ୍ତ୍ରରେ ସେ ବିରୋଧୀ ଦଳକୁ ଧରେଇଦେବେ କି ଜରୁର? କାହିଁକି ଦେବେ ବିରୋଧୀ ଦଳକୁ? ସେ ତାଙ୍କ ଦଳ ଗୋଟେ ଓଡ଼ିଆ ଲୋକକୁ ଧରେଇ ଦେଇଥାନ୍ତେ ଯେ ବାବୁ, ଏ ଶାଳଗ୍ରାମଟାକୁ ତୁମେ ଏବେ ଚଲାଅ। କ'ଣ କଲେ ଆପଣ? ଆପଣଙ୍କର କୌଣସି ନା କୌଣସି ବ୍ୟବସ୍ଥା ଅଛି। ଆପଣ ଯେଉଁ ରାଜ୍ୟ ବାହାର ଲୋକକୁ ଏ ପ୍ରକାର, ରିଜନାଲ ପାର୍ଟି, ଆପଣ ଆଞ୍ଚଳିକତାବାଦ ଆପଣଙ୍କର ଗୋଟିଏ ବଡ଼ ପ୍ରସଙ୍ଗ ଆପଣଙ୍କ ମନ ଭିତରେ। ଆପଣ ସ୍ଲୋଗାନ ଦିଅନ୍ତି ଯେ ଆମେ କାହାର ବଳ ବୋଲି, ଓଡ଼ିଆଙ୍କ ଆମେ ବଳ ବଳ। ଏଇଟା ଆପଣ ବନ୍ଧା ପକେଇଦେଲେ, ଆପଣ ଲୋକଙ୍କୁ ମଝି ନଈରେ ଛାଡ଼ିଦେଲେ। ଆପଣ ଦଳ କ'ଣ ମୁହଁ ଦେଖେଇବେ ଆପଣ କାଲି ସକାଳେ? ତ ଇଏ ଏଇ ଯେଉଁ ଏଇଟା ହିଁ ମାଙ୍କଡ଼। ମାଙ୍କଡ଼ କିଏ କହିବା ପାଇଁ କ'ଣ ପଡ଼ିବ?
ଓଡ଼ିଶା ଲୋକ ବୁଝିଛନ୍ତି।
ଇଏ ଗ୍ୟାଙ୍ଗ, ଇଏ ଯେଉଁ ମାଫିଆ ମାନେ, ଏଇମାନେ ହିଁ ମାଙ୍କଡ଼।
ଅନେକ କଥା ଓଡ଼ିଶା ପାଇଁ ଆପଣ ଚିନ୍ତା କରୁଛନ୍ତି, ଓଡ଼ିଶାର ବିକାଶକୁ ନେଇକି କହୁଛନ୍ତି, ଓଡ଼ିଆର ଯୁବପିଢ଼ିଙ୍କୁ ଉତ୍ସାହ ଭରୁଛନ୍ତି। କିନ୍ତୁ ଏଥର ରାଜନୀତିରେ ଦେଖିବାକୁ ମିଳୁଛି ଯେ ଶାସକ ବିଜୁ ଜନତା ଦଳର ଟାର୍ଗେଟରେ କେବଳ ଧର୍ମେନ୍ଦ୍ର ପ୍ରଧାନ। ଯାହା କିଛି ଏଠି ଘଟୁଛି, ଯାହା କିଛି ଘଟି ନାହିଁ, ସେଥିପାଇଁ କେବଳ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ଶାସକ ଦଳର ଗୋଟିଏ ଉତ୍ତର ଏବଂ ଯାହା ପ୍ରଶ୍ନ ଆପଣମାନେ ପଚାରୁଛନ୍ତି ତାର ଗୋଟିଏ ଉତ୍ତର ବିଜୁ ଜନତା ଦଳ ତରଫରୁ ଆସୁଛି, ଧର୍ମେନ୍ଦ୍ର ପ୍ରଧାନ।
2 ଦିନ ହେଲା ଟାର୍ଗେଟ ବଦଳି ଯାଇଛି। 2 ଦିନ ହେଲା ପ୍ରଧାନମନ୍ତ୍ରୀ ଟାର୍ଗେଟ, ଅର୍ବାଚୀନ ମାଫିଆର ଟାର୍ଗେଟ ମାନନୀୟ ପ୍ରଧାନମନ୍ତ୍ରୀ ଅଛନ୍ତି। ତେଣୁ କିଛି ଚିନ୍ତା ନାହିଁ। ଏମାନଙ୍କର ଏସବୁ ଦେଖନ୍ତୁ, ଏଗୁଡ଼ା ସବୁ ହେଲା ମାନେ କ'ଣ ନୀଳବର୍ଣ୍ଣ ଶୃଗାଳ। ନୀଳବର୍ଣ୍ଣରେ ରହିକି ଏମାନେ ଭାବୁଛନ୍ତି ଯେ ଆମେ ସିଂହ ବନିଯାଇଛୁ। ଏ ନୀଳବର୍ଣ୍ଣ ଶୃଗାଳିଆଙ୍କୁ ମୋଦି ପର୍ଯ୍ୟାପ୍ତ। ଯେଉଁ କଥା ଆଜି କହିକି ଯାଇଛନ୍ତି, ମୋଦି ହେ ତ ମୁମକିନ ହେ। ଆଉ ଦେଖନ୍ତୁ ଆକୁ କ'ଣ କ'ଣ ହେବ।
ମୋର ଜଣେ ଜାତୀୟ ସ୍ତରର ଗଣମାଧ୍ୟମର ବନ୍ଧୁ ମୋତେ ଆଜି ପଚାରିଲେ ଯେ ନରେନ୍ଦ୍ର ମୋଦି ଆଜି କହିଛନ୍ତି କି ନାହିଁ ଯେ 10 ତାରିଖରେ ନୂଆ ସରକାର ଓଡ଼ିଶାରେ ଶପଥ ଗ୍ରହଣ କରିବାକୁ ଯାଉଛି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଯେମିତି ଲୋକଙ୍କର ବିଶ୍ୱାସ ଅଛି, ଓଡ଼ିଶାରେ ଯେଉଁ ଗ୍ୟାରେଣ୍ଟିଟି ଦେଉଛନ୍ତି ତାକୁ ଲୋକ ବିଶ୍ୱାସ କରିବେ ନା ନାହିଁ?
ଆଜି ମୋଦିଜୀ ତାକୁ ବଡ଼ ଏଲାବୋରେଟ୍ କରିଛନ୍ତି ଯେଟା କେମିତି ମୁଁ କହୁଛି, ସେ ତାର ଅନୁଭବରେ କହୁଛନ୍ତି। ମୁଁ କ୍ୟାମ୍ପେନିଂ କରେଇଛି, କ୍ୟାମ୍ପେନିଂ କରୁଛି, ମୁଁ ନେତୃତ୍ୱ ନେଇଛି, ନେତୃତ୍ୱ ତିଆରି କରିଛି, ସବୁ ଦେଖିକି ମୋର ବିଶ୍ୱାସ ଯେ ଓଡ଼ିଶାରେ ମୋତେ କିଛି ଦିନ କିଛି ବର୍ଷ ପୂର୍ବେ ମାନ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସବୁ ଜିନିଷର ସଠିକ୍ ସମୟ ଅଛି। ମୁଁ ଭାବୁଛି ଏଇଟା ହିଁ ସଠିକ୍ ସମୟ। ଏଇଥର ଆମେ ଓଡ଼ିଶାରେ ଏ ଯେଉଁ ଲୋକମାନଙ୍କ ମନ ଭିତରେ ଯେଉଁ ଗୋଟେ ପ୍ରସଙ୍ଗ ଅଛି ଯେ ଓଡ଼ିଆଙ୍କର ଓଡ଼ିଶାଟା ରହିବ ନା ନାହିଁ, ଏ ପ୍ରସଙ୍ଗଟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ ଓଡ଼ିଶାରେ ଆସିକି କହୁଥିବାରୁ ମୁଁ ଓଡ଼ିଆ ଲୋକ ଭାବେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏଗୁଡ଼ାକ ସବୁ ମାନେ କ'ଣ ସାହିତ୍ୟ, 10 ତାରିଖରେ ଶପଥ ହେବା ମୂଳ ବିଷୟ। ପ୍ରଧାନମନ୍ତ୍ରୀ ବୋଧହୁଏ କଳିଙ୍ଗ ଯୁଦ୍ଧ ବେଳେ ଏ ପ୍ରକାର କେହି ଆମକୁ ସମ୍ଭାଳିବାର ଲୋକ ନଥିଲେ। ଇତିହାସରେ ଆମେ ଚିତ୍ରିତ ହେଲେ ଯେ ଆମେ କୁଆଡ଼େ ହାରିଗଲୁ, ଆମେ ଥକିଗଲୁ, ଅଶୋକ ଜିତିଗଲେ। ମୁଁ ଓଡ଼ିଆ ଲୋକ ଭାବେ ଏଟାକୁ ବିଲକୁଲ କେବେ ସ୍ୱୀକାର କରେନି। ମୋ ପାଖରେ ଗଣତନ୍ତ୍ର ଥିଲା, ମୋ ପାଖରେ ସାମୂହିକ ନେତୃତ୍ୱ କଳିଙ୍ଗ ଯୁଦ୍ଧରେ ଅଶୋକଙ୍କୁ ଥକେଇଲା। କେତେ ମାରୁଛ ମାର, ଆମେ ମଇଦାନ ଛାଡ଼ିବୁ ନାହିଁ। ରକ୍ତ ନଦୀ ବହୁ, ଦୟା ରକ୍ତାକ୍ତ ହେଇକି ଲାଲ ହେଇଯାଉ, ଛାଡ଼ିବାର ନାହିଁ ମଇଦାନ। ଓଡ଼ିଆ ଛାଡ଼ି ନଥିଲା ମଇଦାନ। ଓ ଆପଣ କ'ଣ କହୁଛନ୍ତି, ମୁଁ କ'ଣ ଭାବୁଛି, ଇଏ ଲଢ଼େଇ ଓଡ଼ିଆତ୍ୱ ପାଇଁ 1866ରୁ ଯେଉଁ ବହ୍ନି ଜଳିଥିଲା 1936ରେ, ମାନେ କେତେ ବର୍ଷ ହେଲା? ପାଖାପାଖି 70
70-75 ବର୍ଷ।
70-75 ଗୋଟେ ପ୍ରସଙ୍ଗ ନା। 500 ବର୍ଷର ଲଢ଼େଇ ପରେ ରାମ ମନ୍ଦିର ତିଆରି ହେଲା, ଓଡ଼ିଶା ନୂଆ ରୂପ ନେଲା। ଗୋଟେ ସମୟରେ ଓଡ଼ିଶା ଗୋଟେ ରୂପରେ ଥିଲା, ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଖାରବେଳଙ୍କ ସମୟରେ ଆମର ବିରାଟ ସାମ୍ରାଜ୍ୟ ଥିଲା ଓଡ଼ିଆ ଲୋକଙ୍କର, କପିଳେନ୍ଦ୍ର ଦେବଙ୍କର ସାମ୍ରାଜ୍ୟ ଥିଲା। ଏଗୁଡ଼ା ସବୁ ଇତିହାସର ଅଂଶ ବିଶେଷ, ପ୍ରମାଣ ଆଧାରିତ ଅଂଶ ବିଶେଷ, କେବଳ ଲୋକ କଥାର ନୁହେଁ, ପ୍ରମାଣ ଆଧାରିତ ଅଂଶ ବିଶେଷ। ଆଜି ସେ ପରମ୍ପରାରେ ଆମେ 60, 65, 70 ବର୍ଷ ଲାଗିଗଲା। 1806 ଗୋଟେ କ୍ରୋଧ ନଅଙ୍କ ଦୁର୍ଭିକ୍ଷରେ ଆମେ ଆମକୁ ସମ୍ଭାଳିବୁ, ନିଜର ପରିଚୟ ଦରକାର। ଏଇ ପରିଚୟର ତଲାସରେ 1936 ହେଇଗଲା। ଗୋଟେ ଲମ୍ବା ଲଢ଼େଇ। ଏଇ ଯେଉଁମାନେ ଭାବୁଥିବେ ଯେ ଗୋଟେ ମାଡ଼ି ବସିକି ଖଣ୍ଡି ଓଡ଼ିଆ କହିକି ପଇସାର ତାକତରେ 4-5 ଜଣ ଅସାଧୁ ପୁଲିସ ଅଫିସରମାନଙ୍କର ଅହଙ୍କାରଯୁକ୍ତ ତାକତରେ ସେ ଭାବୁଥିବେ ଯଦି ଓଡ଼ିଶା ଲୋକମାନଙ୍କୁ ବୋକା ବନେଇଦେବେ, ସମୟ ତାର ଉତ୍ତର ଦେବ।
ଶେଷରେ ଶ୍ରୀଯୁକ୍ତ ପ୍ରଧାନ, ମାନେ ଓଡ଼ିଶା ଆଶା କରିବ କି ଯେ ଏଥର ବଦଳିବ ଓଡ଼ିଶା, ବଦଳିବ ସରକାର, ଦେଖିବ ଗୋଟେ ଓଡ଼ିଆ ସରକାର ଏବଂ ଗୋଟେ ଓଡ଼ିଆ ନେତୃତ୍ୱ?
ନିଶ୍ଚିତ ରୂପେ ଏଇଟା ନିରନ୍ତର ପ୍ରକ୍ରିୟା। କେଉଁ ବି ଦଳର ସରକାର ହଉ, ଓଡ଼ିଆଙ୍କ ସରକାର ହଉ, ଓଡ଼ିଆ ନେତୃତ୍ୱର ହଉ, ଏଥିରେ କିଛି ଦ୍ୱିମତ ନାହିଁ। ଗଣତନ୍ତ୍ର ଲୋକ ଯାହାକୁ ପସନ୍ଦ କରିବେ ସେଇ ନେତୃତ୍ୱ ନେବ। ନେତୃତ୍ୱ କିଏ ନେବ, ସରକାର କାହାର ହେବ, ନିଷ୍ପତ୍ତି କେମିତି ହେବ? ଆଜି ନିଷ୍ପତ୍ତି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ କେତେ କେବେ ଭେଟିଥିଲେ? ଡିଜି ମହାଶୟ ଜଣେ ଭଲ ଲୋକ, ପାରିବା ଲୋକ, ସଚୋଟ ଲୋକ, ଅନ୍ୟାୟ କରିବେନି ବୋଲି ଆମର ବିଶ୍ୱାସ ଅଛି। କିନ୍ତୁ ହିଂସା ହେଉଛି ଇଲେକ୍ସନ୍ ସମୟରେ, ବୋଧେ ଚାପରେ ଆସିଯାଇଥାଇ ପାରନ୍ତି। ତେଣୁ ପଚାରିବି ତ ଆପଣ କେତେ କେବେ ଭେଟ କଥା ହେଇଥିଲେ ମୁଖ୍ୟମନ୍ତ୍ରୀ ସାଙ୍ଗେ, କେବେ ଭେଟିଥିଲେ, କଲନ କରିଥିଲେ? ଆଜି ସାମ୍ବିଧାନିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। କ୍ୟାବିନେଟ୍ର ବୈଠକ ହୁଏନି, କ୍ୟାବିନେଟ୍ର ଓଡ଼ିଆ ବିରୋଧୀ ଚର୍ଚ୍ଚା ହୁଏ। ଆଦିବାସୀମାନଙ୍କ ଜମି ବିକ୍ରି କରିଦେବାର ଫଇସଲା କ୍ୟାବିନେଟ୍ କଲା, ଆଉ ତର୍କ କ'ଣ ଦେଲେ?
ତର୍କ ଦେଲେ ଯେ ଆଦିବାସୀ ଲୋକ ତା ଦେହ ଖରାପ ହେଲେ ଜମି ବିକ୍ରି କରିକି ଚିକିତ୍ସା କରାଇବ। ଆଦିବାସୀମାନେ ପ୍ରତିକ୍ରିୟା ଦେଖିଲେ ଯେ ବଡ଼ ବଡ଼ିଆଙ୍କ ପାଇଁ ସରକାରୀ ଖର୍ଚ୍ଚ, ଆମ ପାଇଁ ଆମ ଜମିର ପଇସା। TSC ବସେଇଲେନି, କେବଳ DMA fund audit ହୁଏନି। କେଳେଙ୍କାରୀର ଇଏ ଗୋଟିଏ ବହୁତ ବଡ଼ ବହୁତ ବଡ଼।
ଅଧ୍ୟାୟ,
ଏମାନେ ଆଖଡ଼ା କରି ବସିଛନ୍ତି ଏମାନେ ତାକୁ। ଗୋଟିଏ କେଳେଙ୍କାରୀ ନୁହେଁ, ଶହ ଶହ କେଳେଙ୍କାରୀର ଏସବୁ ନାୟକମାନେ ଆଜି ଏମାନେ ଶାସନ ଦାୟିତ୍ୱରେ ଅଛନ୍ତି।
ତ ଏମାନେ ବଦଳିବା ଦରକାର ଏବଂ ବଦଳିବେ ନିଶ୍ଚୟ।
ବଦଳିବା ଦରକାର, ବଦଳିବ, ଓଡ଼ିଆଙ୍କର ହିଁ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ନମସ୍କାର।